ପାକିସ୍ତାନ ମାଟିରେ ପାକିସ୍ତାନ ବିରୋଧରେ ବର୍ଷିଲେ ଭାରତୀୟ ବୈଦେଶିକ ମନ୍ତ୍ରୀ। ଆତଙ୍କବାଦ ପ୍ରସଙ୍ଗ ଉଠାଇ ଜୟଶଙ୍କର କଲେ ଟାର୍ଗେଟ। ସେପଟେ ସିପିଇସି ପ୍ରସଙ୍ଗ ଉଠାଇ ଚୀନକୁ ସମାଲୋଚନା। କହିଲେ ପଡ଼ୋଶୀ ଦେଶର ମନମାନି ଅତ୍ୟନ୍ତ ଚିନ୍ତାର ବିଷୟ। କାର୍ତ୍ତିକ ମାସରେ ଶୃଙ୍ଖଳିତ ଦର୍ଶନ ପାଇଁ ଆସିଲା କଟକଣା। ଅକ୍ଟୋବର 18ରୁ ସିଂହଦ୍ୱାର ଓ ପଶ୍ଚିମ ଦ୍ୱାରରେ ପ୍ରବେଶ ଅନୁମତି। ସିଂହଦ୍ୱାର ଛାଡ଼ି ତିନି ଦ୍ୱାରରେ ପ୍ରସ୍ଥାନ କରିପାରିବେ ଶ୍ରଦ୍ଧାଳୁ। ବିଜେଡି ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇଲେଣି ନେତା। ଆସ୍କା ସାଂସଦ ପ୍ରାର୍ଥୀଙ୍କ ନାଁରେ ପୂର୍ବତନ ବିଧାୟିକା ଲତିକା ପ୍ରଧାନ ଆଣିଲେ ସାଂଘାତିକ ଅଭିଯୋଗ। କହିଲେ ବିଜେପି ସହ ମିଶି ଦଳ ବିରୋଧୀ କାର୍ଯ୍ୟ କରୁଥିଲେ ରଞ୍ଜିତା। ଅଭିଯୋଗକୁ ଭିତ୍ତିହୀନ କହିଲେ ସାଂସଦ ପ୍ରାର୍ଥୀ। ଝାଡ଼ଖଣ୍ଡରେ ଡବଲ ଇଞ୍ଜିନ୍ ସରକାର ପାଇଁ ପାଗ ଭିଡ଼ିଲା ଓଡ଼ିଶା ବିଜେପି। ମୋହନ ମନମୋହନଙ୍କ ନେତୃତ୍ୱରେ ମନ୍ତ୍ରୀ ବିଧାୟକ ଜଗିବେ ନିର୍ବାଚନ କ୍ଷେତ୍ର। ଏପଟେ କ'ଣ ପଦକ୍ଷେପ ନେଉଛନ୍ତି ରଘୁବର, ରାଜଭବନ ଉପରେ ରହିଛି ନଜର। ରାଜଧାନୀରେ ନକଲି କଲ୍ ସେଣ୍ଟର ନାଁରେ ଡେରା ପକାଇଛି ଜମତାରା ଗ୍ୟାଙ୍ଗ। ଭୁବନେଶ୍ୱରରୁ ଆମେରିକା ମିଛ ଫୋନ୍ କଲ୍ କରି ଚଳାଇଥିଲେ ଲୁଟ୍। କମିଶନରେଟ୍ ପୋଲିସକୁ ବଡ଼ ସଫଳତା, 6 ଯୁବକ ଅଟକ, ପଚରାଉଚରା ଜାରି। ପରିବା ବଜାରରେ ମହଙ୍ଗା ମାଡ଼। ସବୁଜ ପରିବା ଛୁଇଁବାକୁ ଲାଗିଲାଣି ଡର। ସବୁ ଦର 100 ଉପରେ। ଚିନ୍ତାରେ ଖାଉଟି, ବଜାର ଉପରେ ନାହିଁ ସରକାରଙ୍କ ନିୟନ୍ତ୍ରଣ। ବଙ୍ଗୋପସାଗରରେ ଲାଗ ଲାଗ ଆସୁଛି ଦୁଇ ଲଘୁଚାପ। ଦ୍ୱିତୀୟ ଲଘୁଚାପକୁ ନେଇ ବଢ଼ିଲାଣି ଡର। ବିଭିନ୍ନ ମଡେଲର ଆକଳନ ନେଇପାରେ ବାତ୍ୟାର ରୂପ। ସ୍ପଷ୍ଟ ସୂଚନା ଦେଇନି ଭାରତୀୟ ପାଣିପାଗ କେନ୍ଦ୍ର।